ଏବଂ ସାରା ଓଡିଶା ଅନ୍ଧାର ମଧ୍ୟ କରିବୁ ଆମେ। ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ଦିନ ଆମର ପିଲା ମରୁଛନ୍ତି। 24 ଘଣ୍ଟିଆ ଡ୍ୟୁଟି କରୁଛନ୍ତି, ସମାନ କାମକୁ ସମାନ ଦରମା ଦେଉନାହାନ୍ତି। ଏ ଯେଉଁ ଆମେ ଇସେନ୍ସିଆଲ ଡ୍ୟୁଟି କରୁଛୁ, ତ ୟା ପାଇଁ ବି କିଛି ନାହିଁ। ତେଣୁକରି ଆମର ଦରମା ମାତ୍ର 300 ଟଙ୍କା। ଗୋଟେ 300 ଟଙ୍କାରେ କ'ଣ ଗୋଟେ ମଜୁରିଆ ଚଳିପାରିବ? ଗୋଟେ ସାଧାରଣ ଯଦି ବାଲି ସିମେଣ୍ଟ କାମ କରିବାକୁ ଯାଉଛନ୍ତି, ତାହେଲେ 700 ଟଙ୍କା ଦରମା ଆଣୁଛନ୍ତି। ତ ଆମର ଯଦି ଦିନକୁ 300 ଟଙ୍କା ହେଲା, ଆମେ ଚଳିବୁ କେମିତି? ବର୍ତ୍ତମାନ 8 ଦିନ ହେଲା ଆମେ ଏଠି ପଡ଼ିଛୁ। ସ୍ତ୍ରୀ ପିଲା ଛୁଆମାନଙ୍କୁ ଛାଡ଼ି ଦେଇକି ଆମେ ସେଠି ଅନାହାରରେ ପଡ଼ିଛୁ। 8 ଦିନ ହେଲା, ଆମର ଦୁଃଖ ଟିକେ ବୁଝୁନାହାନ୍ତି କେହି। କହିଛନ୍ତି ଶୁଣିବା ପାଇଁ, କ'ଣ କହୁଛନ୍ତି କ'ଣ ନାହିଁ। ଯଦି ବା ନ ଶୁଣନ୍ତି, ଆଗାମୀ ଦିନ ଠାରୁ ବି ଏମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ବସିବୁ ଏବଂ ସାରା ଓଡ଼ିଶାକୁ ଦେଖାଇଦେବୁ ଯେ ଇଏ ଆମର ଠିକା କର୍ମଚାରୀମାନେ କ'ଣ କରୁଛନ୍ତି ଏବଂ ସାରା ଓଡ଼ିଶା ଅନ୍ଧାର ମଧ୍ୟ କରିବୁ ଆମେ। ନିଶ୍ଚିତ ଭାବରେ କହୁଛୁ, ଅନ୍ଧାର କରିବୁ। ହେଇନି ଏପର୍ଯ୍ୟନ୍ତ, ଖାଲି ପ୍ରତିଶ୍ରୁତି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଚଲେଇ ଆସିଛନ୍ତି। ପ୍ରତ୍ୟେକ ଦିନ କହୁଛନ୍ତି, ହଁ ଆମେ କାଲି କରିଦେବୁ। ମାର୍ଚ୍ଚ 9 ତାରିଖରେ ବସିଥିଲୁ ଆମେ, ପୂର୍ବ ବର୍ଷ ମାର୍ଚ୍ଚ 9 ତାରିଖରେ ବସିଥିଲୁ। ସେମାନେ ବି କହିଲେ, ହଁ ତୁମେ ମାର୍ଚ୍ଚ ମାସଟା କାମ କରିଦିଅ, ଆମେ ଏପ୍ରିଲ ମାସକୁ ନିଶ୍ଚିତ ଭାବରେ ତୁମର ପ୍ରତିଶ୍ରୁତି ପୂରଣ କରିବୁ। କିନ୍ତୁ ହେଇପାରିଲା ନାହିଁ। ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ଖାଲି ଗଡ଼େଇ ଚାଲିଛନ୍ତି, ସମୟ ଗଡ଼େଇ ଚାଲିଛନ୍ତି।
ଏଇ ଜିନିଷ ଯଦି ଆଉଥରେ ହୁଏ?
ଏଇ ଜିନିଷ ହେଲେ ବର୍ତ୍ତମାନ ଆମର ଦାବି ପୂରଣ ହେଲେ ଯାଇକି ଆମେ ଏଠୁ ଉଠିବୁ, ନହେଲେ ଆମେ ବିଲକୁଲ ଉଠିବୁ ନାହିଁ, ଏମିତି ହିଁ ବସିବୁ।
ଆନ୍ଦୋଳନ ପର୍ଯ୍ୟନ୍ତ ଆପଣ
ତୀବ୍ରତର ରହିବ।